କିଛି ବିଶେଷ ସୂଚନା, ଯଦି ଆପଣଙ୍କର ଭାରତ ପ୍ରତି କି ଭାରତର ସେନା ପ୍ରତି କିଛି ଭଲ ପାଇବା ଅଛି, ତାହେଲେ ଯାଇ ଭିଡ଼ିଓ ଟିକେ ଆଗକୁ ଦେଖନ୍ତୁ। 2019 ମସିହା ଫେବୃଆରୀ 8 ତାରିଖ ଦିନ ୱାୟାରଲେସ୍ରେ ଚାଲୁଥିବା କଥାବାର୍ତ୍ତାରୁ ହିଁ ଇଣ୍ଡିଆନ୍ ଇଣ୍ଟେଲିଜେନ୍ସକୁ ଜଣାପଡ଼ିଥିଲା ଯେ ଭାରତ ଉପରେ କିଛି ବଡ଼ ଧରଣର ଆକ୍ରମଣ ହେବାର ଯୋଜନା ଚାଲିଛି। ତା ପରଦିନ ଅଫଜଲ ଗୁରୁର ବର୍ଷିକିଆ ଥିବାରୁ ବର୍ଡ଼ର ଉପରେ ସୁରକ୍ଷା କଡ଼ାକଡ଼ି କରି ଦିଆଗଲା। ସେଦିନ ତ ଭଲରେ ଭଲରେ କଟିଗଲା, ହେଲେ ଇଣ୍ଡିଆନ୍ ଇଣ୍ଟେଲିଜେନ୍ସ ଏହା ଜାଣିବାକୁ ପାଇଲା ଯେ ଆଗକୁ କିଛି ବଡ଼ ଧରଣର ହେବାକୁ ଯାଉଛି। ଆକ୍ରମଣର ଯୋଜନା ବହୁତ ଆଗରୁ ସରିଥିଲା। ଏଥିପାଇଁ ପାକିସ୍ତାନର ଆତଙ୍କବାଦୀ ସଂଗଠନ ଜୈଶ ଏ ମହମ୍ମଦ 3 ଜଣ ଆତ୍ମଘାତୀ ଆତଙ୍କବାଦୀଙ୍କୁ ଭାରତ ପଠାଏ। ସେମାନଙ୍କ ମଧ୍ୟରୁ ଜଣେ ଇଣ୍ଡିଆନ୍ ଆର୍ମି ହାତରେ ଶିକାର ହୁଏ। ତଥାପି ଆତଙ୍କବାଦୀମାନେ ନିଜର ଯୋଜନାରେ କୌଣସି ପରିବର୍ତ୍ତନ କରିନଥିଲେ। ଆତଙ୍କବାଦୀମାନେ ଆକ୍ରମଣ ପାଇଁ ଗୋଟିଏ ରେଡ୍ କଲର୍ର ମାରୁତି ଇକୋ ଭ୍ୟାନ୍ କିଣନ୍ତି, ଯେଉଁ ଭ୍ୟାନ୍ ଆଗରୁ 7 ଜଣଙ୍କୁ କିଣାବିକା ସରିଥାଏ। ସେମାନେ ଏହି ଭ୍ୟାନ୍ରେ 80 କେଜିର RDX ଭରି ଦିଅନ୍ତି। ତାହା ସହିତ ଗୋଟିଏ IED connect କରିଦିଅନ୍ତି, ଯାହାକୁ ରିମୋଟ୍ରେ ବା ଦୂରରୁ ଟାଇମର ଦ୍ୱାରା ବିସ୍ଫୋରଣ କରାଯାଏ। ଫେବୃଆରୀ 14 ଭ୍ୟାଲେଣ୍ଟାଇନ୍ସ ଦିନ ରାତି 3ଟାରେ CRPF ଯବାନମାନେ ବସ୍ରେ ବସି ସାରିଥିଲେ। ଏହି ସମୟରେ ବସ୍ରେ ବସିଥିବା ଜଣେ ଯବାନ ଠକା ବେଲକରଙ୍କର ଛୁଟି ମଞ୍ଜୁର ହୋଇଯାଏ ଓ ସବୁ ଯବାନମାନେ ତାଙ୍କୁ ଖୁସିରେ ତାଳି ମାରି ଶୁଭେଚ୍ଛା ଦିଅନ୍ତି। ଠକା ବେଲକର ମଧ୍ୟ ଖୁସିରେ କୁହନ୍ତି, ଆସୁଛି ସାଙ୍ଗମାନେ, ପରେ ଦେଖାହେବ। କିନ୍ତୁ ସେଦିନ ସିଏ ବି ଜାଣିନଥିଲେ ଯେ ତାଙ୍କ ସାଙ୍ଗମାନଙ୍କ ସହ ତାଙ୍କର ସେଇଟା ଶେଷ ଦେଖା ବୋଲି। 78ଟି ବସ୍ରେ 2547 ଜଣ ଯବାନ ଜାମ୍ମୁରୁ ଶ୍ରୀନଗର ଅଭିମୁଖେ ବାହାରି ପଡ଼ିଲେ। ଯେତେବେଳେ ବସ୍ ଗୁଡ଼ିକ ପୁଲବାମା ଠାରୁ 50 କିଲୋମିଟର ଦୂରରେ ଥିବା କାଜିକୁଣ୍ଡରେ ପହଞ୍ଚିଗଲେ, ସେଥିରୁ 16ଟି ବସ୍ ଅଲଗା ହୋଇ ନିର୍ଦ୍ଧାରିତ ଜାଗାକୁ ଚାଲିଗଲେ। ସେହି ସମୟରେ 16ଟି ମୋବାଇଲ ବଙ୍କର ବସ୍ମାନଙ୍କ ସହ ମିଶି ଆଗକୁ ବଢ଼େ। ଆଗରୁ ଯେତେବେଳେ କାଶ୍ମୀରରେ ସେନାର ଗାଡ଼ିଗୁଡ଼ିକ ପ୍ରବେଶ କରେ, ସେହି ସମୟରେ ରୋଡ଼କୁ କ୍ଲୋଜ୍ କରାଯାଏ ଆଉ ସେନାର ଗାଡ଼ିଗୁଡ଼ିକ ଯାଇସାରିବା ପରେ ପୁଣିକି ରୋଡ଼କୁ ଆଗ ଭଳି ଓପନ୍ କରାଯାଏ। କିନ୍ତୁ ରାଜମାର୍ଗରେ ରୋଡ଼ କ୍ଲୋଜ୍ ରହୁଥିବାରୁ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଲେ। ଲୋକଙ୍କ ଅସୁବିଧାକୁ ଆଖି ଆଗରେ ରଖି 2003 ଅନୁସାରେ ଆର୍ମି ଆଉ ସିଭିଲ୍ କାର୍ ଉଭୟଙ୍କୁ ଏକ ସାଙ୍ଗରେ ରୋଡ଼ ଉପରେ ଯିବା ପାଇଁ ପରମିସନ୍ ମିଳିଥିଲା। ଏମିତିକି ଆର୍ମି ପ୍ରୋଟୋକଲ୍ ଅନୁସାରେ ସିଭିଲ୍ କାର୍ ଗୁଡ଼ିକ ସେନାର ବସ୍କୁ ଓଭରଟେକିଂ ସହିତ ସେନାର ବସ୍ମାନଙ୍କ ମଝିରେ ମଧ୍ୟ ଯାଇପାରିବ। ଏହାର ହିଁ ତ ଫାଇଦା ଉଠାଇଥିଲେ ଆତଙ୍କବାଦୀମାନେ। ଯେତେବେଳେ ସେନାର ବସ୍ ଗୁଡ଼ିକ ପୁଲବାମା ଜିଲ୍ଲାର ଅବନ୍ତୀପୁରରେ ଲେଡୁମୋଡ଼ ଜଙ୍କସନରେ ପହଞ୍ଚନ୍ତି, ସେତେବେଳେ IED ଲାଗିଥିବା ରେଡ୍ କଲର୍ର ମାରୁତି ଇକୋ ଭ୍ୟାନ୍ଟି ସେନାର ବସ୍ମାନଙ୍କ ସହିତ ସାମିଲ ହୋଇଯାଏ। ଦେଖୁ ଦେଖୁ ସେଇ ରେଡ୍ କଲର୍ର ଭ୍ୟାନ୍ଟି 5 ନମ୍ବରର ବସ୍ ପାଖକୁ ଯାଏ, ଯେଉଁଥିରେ CRPFର ଯବାନ ବସିଥାନ୍ତି। ଆଉ ବସ୍ ସହିତ ଫୁଲ୍ ସ୍ପିଡ଼ରେ ଧକ୍କା ହେବା ସହିତ ଗୋଟିଏ ଭୟଙ୍କର ବିସ୍ଫୋରଣ ହୁଏ। ଏହି ବିସ୍ଫୋରଣରେ ଓଡ଼ିଶାର ପ୍ରସନ୍ନ କୁମାର ସାହୁ ଏବଂ ମନୋଜ କୁମାର ବେହେରାଙ୍କ ସମେତ 40 ଜଣ ଯବାନ ଶହୀଦ ହୋଇଗଲେ। ଆଜି ଏହି ଦୁଃଖଦ ଘଟଣାକୁ ଗୋଟେ ବର୍ଷ ପୂରିଗଲାଣି। ସେଥିପାଇଁ ଆମେ ଭଗବାନଙ୍କ ପାଖରେ ସେହି 40 ଜଣ ବୀର ଯବାନଙ୍କର ଆତ୍ମାର ଶାନ୍ତି ପାଇଁ ପ୍ରାର୍ଥନା କରୁଛୁ।
भारत माता की, भारत माता की, भारत माता की।
साथियों तुमको मिले जीत ही जीत सदा, बस इतना याद रहे एक साथी और भी था। जाओ जो